ଦେଖିକି ବେଶୀ ମୋଟିଭେଟ୍ ହୁଅନ୍ତି ଶିବାନୀ?
ମୋର ଫେଭରେଟ୍ ଇମୋଜି ଅବଭିୟସଲି ଏଇଟା। ସୁନସାରା ସୁନସାରା ସିଲସିଲ ତୋ ଚେହେରା।
ହ୍ୟାଲୋ, ହାଇ, ନମସ୍କାର। କିଛି ଗସିପ୍, କିଛି ଗପସପ୍, କିଛି ସେଲିବ୍ରିଟି ସିକ୍ରେଟ୍ ସହିତ ମୁଁ ଐଶ୍ୱର୍ଯ୍ୟା ଆପଣଙ୍କୁ welcome କରୁଛି ଷ୍ଟାର ସ୍ପିକ୍ର ଆଉ ଏକ ଫ୍ରେଶ୍ ଏପିସୋଡ଼କୁ। ଆଜିର ଏପିସୋଡ଼ରେ ଆମ ସହିତ ଯିଏ ଗେଷ୍ଟ ଅଛନ୍ତି, ତାଙ୍କୁ ଆମେ ସମସ୍ତେ ପରଦା ଉପରେ ଜଣେ ଚୁଲବୁଲି ନାୟିକା ଭାବେ ଦେଖିଛେ। ସେ ଦେଖିବାକୁ ଯେତିକି ସୁନ୍ଦର, ପରଦା ଉପରେ ତାଙ୍କ ଅଭିନୟ ବି ସେତିକି ସୁନ୍ଦର ଲାଗେ। ସେ ଆଉ କେହି ନୁହନ୍ତି, ସେ ହେଉଛନ୍ତି ଓଲିଉଡ଼ର ବ୍ୟୁଟିଫୁଲ୍ ଆଣ୍ଡ ବବଲି ଆକ୍ଟର ଶିବାନୀ ସଙ୍ଗୀତା। ହ୍ୟାଲୋ ଶିବାନୀ।
ନମସ୍କାର।
ବହୁତ ବଢ଼ିଆ ଦେଖାଯାଉଛ।
Thank you, thank you so much.
କେମିତି ଅଛ?
ବହୁତ ବଢ଼ିଆ ଅଛି, ଯେମିତି ଦେଖାଯାଉଛି।
ଶିବାନୀ ସଙ୍ଗୀତା ନାଁଟା ଏତିକି ନା ଆଉ କିଛି ଅଛି?
ନାଇଁ, ସରନେମ୍ ତ ଆମର ରଥ, କିନ୍ତୁ ଦିଆ ହେଇନି, କାହିଁକି ନା ଆମେ ପତା ନାହିଁ ପାପା ମାମା କ'ଣ ଭାବିକି ଦେଇନାହାନ୍ତି। ତ ଆମେ ସବୁ ରିଲିଜନ୍, ସବୁ କାଷ୍ଟ ସବୁ ସେଲିବ୍ରେଟ୍ କରୁ, ଆଉ ତ କିଛି ଆମ ପାଇଁ ନୋ କାଷ୍ଟ। ତ ଶିବାନୀ ନାଁଟା ଦେଇଥିଲେ ପାପା, ସଙ୍ଗୀତା ମାମା।
ଓକେ, ତ ମାମାଙ୍କୁ ଜଣା ଥିଲା ଯେ ଆଗକୁ ଶିବାନୀ ସଙ୍ଗୀତକୁ ବି ପସନ୍ଦ କରିବେ?
ହେଇଥିବ ବୋଧେ, ବହୁତ ଛୋଟ ଥିଲି ମୁଁ ଅବଭିୟସଲି, ସେତେବେଳେ କିଏ ଜାଣିଥିଲା ମୁଁ ଆଗକୁ କ'ଣ ହେବି କ'ଣ ନାହିଁ। ତ ବଟ୍ ନାଁଟା ସୁଟ୍ କରିଗଲା ମୋତେ।
ଓକେ, ତେବେ ଶିବାନୀଙ୍କୁ ଆମେ ପ୍ରଥମେ ଦେଖିଥିଲେ ସିରିଏଲ ଉତ୍ତରଦାୟୀରେ, ସେଇ ବ୍ରେକ୍ଟା କେମିତି ମିଳିଥିଲା?
ନାନୀମା ଆଈଙ୍କ ଅଫିସରେ ସରୋଜ ସାର୍ ବି ଥିଲେ, ମାନେ ଡିରେକ୍ଟର ଥିଲେ। ତ ନାନୀମା ଚିଠି ଲେଖିକି ପଠେଇଥିଲା ତାଙ୍କୁ ଯେ ନାତୁଣୀର ଇଚ୍ଛା ଅଛି ଏମିତି ସେମିତି। ତାପରେ ଅଡ଼ିସନ୍ ଦେଇଥିଲି ମୁଁ। ତ ଅଡ଼ିସନ୍ରେ ଗୋଟେ ଫଟୋ ଦେଇଥିଲା, କାନ୍ଦିକି ଗୋଟେ କରିବାର ଥିଲା, ମୁଁ ବହୁତ ଭଲସେ କରିଥିଲି ବୋଲି କୁହନ୍ତି ସମସ୍ତେ। ତ ତା ପରଠୁ ଷ୍ଟାର୍ଟ ହେଇଥିଲା ଜର୍ଣ୍ଣି ଆଉ।
ତ ଆମେ ତ ବହୁତ ଫିଲ୍ମରେ ଆପଣଙ୍କୁ ଦେଖିଛୁ, କିନ୍ତୁ ସିଷ୍ଟର ଶ୍ରୀଦେବୀରେ ଆପଣ ଲିଡ୍ ରୋଲ୍ରେ ଫର୍ଷ୍ଟ ଆସିଥିଲେ। ତ କେମିତି ଏକ୍ସପିରିଏନ୍ସ ଥିଲା ଯେତେବେଳେ ସେ ଅଫରଟା ଆପଣଙ୍କୁ ମିଳିଥିଲା?
ମୁଁ ତ କେବେ ବି ଏକ୍ସପେକ୍ଟ କରିନଥିଲି। ହଁ, ଟ୍ରାଏ କରିଥିଲି, ବହୁତ ୱାର୍କଆଉଟ୍ କଲି, ଡ୍ରାଷ୍ଟିକାଲି ରିଡ୍ୟୁସ୍ କଲି, କାହିଁକିନା ମୁଁ ଟିକେ ବବଲି ଚବଲି ଥିଲି ଯେମିତି ଆପଣ କହିଲେ। ତ ଇନଫ୍ୟାକ୍ଟ ଏବେ ବି ଅଛି, ବଟ୍ ସେତେବେଳେ ପୁରା ଆହୁରି ଥିଲି ହେଲ୍ଦି। ତ ଡ୍ରାଷ୍ଟିକାଲି ରିଡ୍ୟୁସ୍ କଲି, ତାପରେ କେଉଁଠି ନା କେଉଁଠି ଇଚ୍ଛା ଥିଲା। ଦେନ୍ ଅଶୋକ ସାର୍ କଲ୍ କରିଥିଲେ।
ତେବେ ଫିଲ୍ମର ଫର୍ଷ୍ଟ ସଟ୍ଟା କେତେଟା ଟେକ୍ରେ ଓକେ ହୋଇଥିଲା?
ଫିଲ୍ମର ଫର୍ଷ୍ଟ ସଟ୍ ଢେଙ୍କାନାଳରେ ଥିଲା। କିଛି ସେମିତି ବେଶୀ ଟେକ୍ ଯାଇନଥିଲା। ମୋର ଆକ୍ଚୁଆଲି ଡାଇଲଗ୍ସ ପୁରା ଘୋଷା ହେଇଯାଏ ବହୁତ ଇଜିଲି।
ତେବେ ଶିବାନୀ, ଯେତେ ବି ଫିଲ୍ମରେ କାମ କଲେଣି, ଏଇସବୁର ଶ୍ରେୟ କାହାକୁ ଦେବେ? ଏଇ ଯେଉଁ ସକ୍ସେସଟା ଆପଣଙ୍କୁ ମିଳି ଚାଲିଛି ଧୀରେ ଧୀରେ, ଆପଣ ସେ ଯେଉଁ ଆଡ଼େ ଗତି କରୁଛନ୍ତି, ତାର ଶ୍ରେୟଟା କାହାକୁ ଦେବାକୁ ଚାହିଁବେ?
ଅବଭିୟସଲି ନିଜକୁ ଦେବି।
ନା, ଏମିତି କିଏ ଅଛନ୍ତି?
ଜୋକ୍ସ ଆପାର୍ଟ, ପ୍ରଥମେ ଇଣ୍ଡଷ୍ଟ୍ରିକୁ ଆସିଲି ଏବଂ ଲିଡ୍ ହେଇପାରିଲି ଜଷ୍ଟ because ନାନୀ ମା, ଏଇଟା ତ ସମସ୍ତେ ଜାଣିଛନ୍ତି, ଆଈ ପାଇଁକି।
ଆଈଙ୍କୁ ବହୁତ ଭଲ ପାଆନ୍ତି ଶିବାନୀ?
ହଁ, ନିହାତି।
ଆପଣ ସିରିଏଲରେ ବି କାମ କରିଛନ୍ତି, ଫିଲ୍ମରେ ବି କାମ କରୁଛନ୍ତି, ତେବେ କେଉଁ ଫିଲ୍ଡଟା ବେଶୀ ବେଟର ଲାଗୁଛି, ଭଲ ଲାଗୁଛି?
ଦିଟା ଯାକଙ୍କ ଜାଗାରେ ବହୁତ ହି ବେଶୀ ସ୍ପେଶାଲ। ସିରିଏଲରେ ଛୁଆବେଳେ କରୁଥିଲି ଆଉ ଏବେ ଫିଲ୍ମସରେ କରୁଛି। ସିରିଏଲରେ ଗୋଟେ ରେଗୁଲାର ଫ୍ୟାମିଲି ଟାଇପ୍ର ହେଇଯାଏ, ସମସ୍ତଙ୍କ ସହିତ ମୁଁ ବହୁତ ଗେହ୍ଲା ହେଇଛି।
ତେବେ ଶିବାନୀ ଜଣେ ଖାଲି ଭଲ ଆକ୍ଟର କିମ୍ବା ଭଲ ଡ୍ୟାନ୍ସର ନୁହନ୍ତି, ଭଲ ସିଙ୍ଗର ବି।
ଏଇଟା ଗୋଟେ ଅଫୱା ଫੈଲି ହେଇଛି, ଏଇଟା ସତ ନୁହଁ।
ନାଇଁ, ଶିବାନୀ ସଙ୍ଗୀତା ନାଁ ବି ଅଛି, ମାନେ ମାମା ଜାଣିଥିଲେ ଯେ ମୋ ଝିଅ ଆଗକୁ ଏମିତି ହିଁ କିଛି କରିବ, ତ ନାଁଟା ଦେଇଥିଲେ। ସୋ ଗୋଟେ ଗୀତ ଗାଇବାକୁ ରିକ୍ୱେଷ୍ଟ କରିବି।
ଓ ସୁନୈନା ଯାଦୁ କଲା ତୋର ସୁରମଇ ନैନା, ଓ ସୁନୈନା ଯାଦୁ କଲା ତୋର ସୁରମଇ ନैନା, ଶୀତ ସକାଳର ଖରାଟେ ପରି, ମେଘ ଭିଜା ରାତି ଚାନ୍ଦଟେ ପରି।
ନିଦକୁ କଲୁ ମୋର ଚୁନାରେ ଚୁନା, ଓ ସୁନୈନା।
ଡେଫିନେଟଲି ଏଇଟା ମୁଁ କହୁନି, ଆମ ଭିଉଅର୍ସ ବି କହିବେ। ଯେମିତିକି ମୁଁ କହିଲି, ଶିବାନୀଙ୍କ ନାଁରେ ହିଁ ଶିବାନୀ ସଙ୍ଗୀତା ଅଛି, ତ ତାଙ୍କ ସଙ୍ଗୀତର ସୁର ବି ସେମିତି ହିଁ ସୁନ୍ଦର ଥିଲା ଯେମିତି ଶିବାନୀ ଦେଖିବାକୁ ସୁନ୍ଦର।
Thank you so much, ବହୁତ ଖୁସି କରିଦଉଛ କଥାରେ।
ୱେଲ୍ ଶିବାନୀ, ଯେମିତିକି ଆଗକୁ ଆପଣଙ୍କର ଆହୁରି ଅନେକ ଫିଲ୍ମ ଆସୁଛି, ସେ ବିଷୟରେ କ'ଣ କହିବେ?
ପ୍ରଥମେ ତ ରିସେଣ୍ଟ ଆସିବାକୁ ଯାଉଛି ବାବୁ ଭାଇଜାନ, ତାର ଗୀତ ବି ରିଲିଜ୍ ହେଇସାରିଲାଣି। ଆଉ I expect କି ଲୋକମାନଙ୍କୁ ବହୁତ ଭଲ ଲାଗୁଛି। ହଁ, ରିଭ୍ୟୁଜ୍ ବି ଯେତିକି ମିଳିଛି ବହୁତ ଭଲ ଲାଗିଛି ଲୋକମାନଙ୍କୁ।
ତ ଏଇଟା ଗୋଟେ ଡିଫରେଣ୍ଟ ଜନରର ଫିଲ୍ମ, ଗୋଟେ ରିଅଲିଷ୍ଟିକ୍ ଫିଲ୍ମ। କେମିତି ରହିଛି ତାର ଏକ୍ସପିରିଏନ୍ସ, ଗୋଟେ ନୂଆ କାଇଣ୍ଡ ଅଫ୍ କ୍ୟାରେକ୍ଟର ପାଇକି?
ତାର ଗୋଟେ ବହୁତ ବଡ଼ ଚ୍ୟାଲେଞ୍ଜ ଥାଏ କି ଆମକୁ ରିଅଲ୍ କ୍ୟାରେକ୍ଟର୍ସକୁ ଜଷ୍ଟିଫାଏ କରିବାର ଥାଏ। ତ ସେମାନେ ତାଙ୍କ ରିଅଲ୍ ଲାଇଫ୍ରେ ଯେମିତି କଥାବାର୍ତ୍ତା କରୁଥିଲେ, ଯେହେତୁ ରିଅଲ୍ ଲାଇଫ୍ ତ ଏଇଟା 30-40 ଇୟର୍ସ ପୁରୁଣା କାହାଣୀ, ମାନେ ପୁରୁଣା ତାଙ୍କର ଯେଉଁ ଲାଇଫ୍ ହିଷ୍ଟ୍ରି, ତ ତାଙ୍କ ଛୁଆବେଳେ ତାଙ୍କର ଚାଲିଚଳଣ, ତାଙ୍କର କଥାବାର୍ତ୍ତା ସବୁ କେଉଁ ଭଳିଆ, ସେଇଭଳିଆ ଟିକେ ଟିକେ ନିଜକୁ ମଡ଼ିଫାଏ କରିବାକୁ ପଡ଼ୁଥିଲା। ତ ମୁଁ ଏମିତି କିଛି କରିଛି ଯେଉଁଟାକି ମୁଁ ଆଗରୁ କେବେ କରିନଥିଲି। ମାନେ ମୋତେ ଯେଉଁଟା ବହୁତ ଭଲ ଲାଗିଲା ମୋ କ୍ୟାରେକ୍ଟର ବିଷୟରେ କି ମୁଁ ଏମିତିକି କଲର୍ ବି ଧରିଛି, ସେ ହିରୋଙ୍କର ହଉ କି ବବି ସାର୍ଙ୍କର ହଉ, ତ ପୁରା କଲର୍ ଧରିଛି। ତ
ଯେତେ ବି କୋ-ଷ୍ଟାରଙ୍କ ସହିତ କାମ କରିଛନ୍ତି, କାହା ସହିତ ସବୁଠୁ ବେଶୀ କମ୍ଫର୍ଟେବଲ୍?
ଏଇଟା ମୁଁ ଅବଭିୟସଲି କହିବିନି।
ଷ୍ଟିଲ୍ ଏମିତି ତ କେହି ଗୋଟେ ଥିବେ ଯିଏ।
ସମସ୍ତେ ଇକ୍ୱାଲ୍, ପୁରାପୁରି ଇକ୍ୱାଲ୍। କାହିଁକି ମୁଁ ଯେତିକି ମିଶେନି ସେମାନେ ବେଶୀ ମିଶନ୍ତି ମୋ ସହିତ। ମାନେ ମୁଁ ଯେହେତୁ ଟିକେ ସାନ, ମୁଁ ଚୁପ୍ ରହିବାକୁ ପ୍ରିଫର୍ କରିଦିଏ, ବଟ୍ ସେମାନେ ବହୁତ କମ୍ଫର୍ଟେବଲ୍ କରିଦିଅନ୍ତି। ପ୍ଲସ୍ ଅନ୍ ସ୍କ୍ରିନ୍ ବି ମୁଁ ତ ଜାଣିଛି ସେମାନେ ହିରୋ ମୋର, ତ ମୋଠୁ ବଡ଼ ହୁଅନ୍ତୁ କି ସାନ ହୁଅନ୍ତୁ, ମୁଁ କାମ ହିଁ କରିବି।
କେବେ ଶିବାନୀ ଏମିତି ଲିଡ୍ କ୍ୟାରେକ୍ଟର କଲା ପରେ, ଏତେ ନୋନ୍ ଫେସ୍ ହେଲା ପରେ ଓଲିଉଡ଼ର ଫ୍ୟାନ୍ ମାନଙ୍କୁ ନେଇକି କିଛି ଏମିତି ହେଇଛି ଯେ କୌଣସି ଫ୍ୟାନ୍ ଆପଣଙ୍କୁ ଦେଖିକି ଆସିକି କହିଛନ୍ତି, ଶିବାନୀ ଗୋଟେ ସେଲ୍ଫି ଦରକାର, ଏମିତି କିଛି ଫନି ମୋମେଣ୍ଟ?
ବହୁତ ବହୁତ ଥର ହେଇଛି। ଫନି ନୁହେଁ, ମୋତେ ବହୁତ ବ୍ଲେସ୍ଡ ଫିଲ୍ ହୁଏ ସେଇ ସବୁ ମୋମେଣ୍ଟସରେ। ଯଦି ବାଇଚାନ୍ସ କେଉଁଠି ମୁଁ ଯାଉଛି, ରାସ୍ତା ଉପରେ ହଉ କିମ୍ବା ମଲ୍ସରେ ହଉ କି ଗୋଟେ ରେଷ୍ଟୁରାଣ୍ଟରେ ହଉ, ଯେତେବେଳେ ଯାଉଛି ତ ସେଲ୍ଫି ପାଇଁ ଯେଉଁ କୁହନ୍ତି, ବହୁତ ଖୁସି ଲାଗେ। ମାନେ ଅନ୍ତରରୁ ଖୁସି ଲାଗେ।
କେମିତି କୁହନ୍ତି ଆଉ ଶିବାନୀ କ'ଣ ଫିଲ୍ କରନ୍ତି?
ଏବେ ରିସେଣ୍ଟ ତ ସ୍ପେଶାଲି ପୁରୀରେ ଯାଇଥିଲୁ ଆମେ, ତ ସେଇ ବଡ଼ ଦାଣ୍ଡ ସାମ୍ନାରେ ତ ସମସ୍ତେ ଏକାଠି ହିଁ ଚାଲିକି ଯିବେ, ସେଠି ଆଉ ନାହିଁ ନା ସେଲିବ୍ରିଟି କି କ'ଣ। ତ ସେଇଠି ଲୋକମାନେ ଯେଉଁ ଭଳିଆ କେବଳ ଏତେ ଖୁସିରେ ମାନେ ଆସିକି କଥା ହଉଥିଲେ, ମିଶୁଥିଲେ, ବହୁତ ଖୁସି ଲାଗେ।
ବହୁତ ବଢ଼ିଆ କଥା। ତେବେ ଶିବାନୀ, ଏବେ ଟାଇମ୍ ହେଇଯାଇଛି, ଯିବା ଆମେ ରାପିଡ଼ ଫାୟାର ରାଉଣ୍ଡକୁ। ତ ଶିବାନୀ ପାପା, ମାମା ଆଉ ନାନୀ ଏବଂ ଅଭିନୟ ଭିତରୁ କାହାକୁ ସବୁଠୁ ବେଶୀ ଭଲ ପାଆନ୍ତି?
ମାମା।
ଶିବାନୀଙ୍କ ନିକନେମ୍?
ନିକି।
ସାନ ଭଉଣୀ ସହିତ ଶିବାନୀ କେତେ ଝଗଡ଼ା କରନ୍ତି?
ଯେତିକି ଝଗଡ଼ା କରେ ସେତିକି ଆମେ କ୍ଲୋଜ୍ ବି, ମାନେ ଅଲ୍ଟିମେଟଲି ରାତିରେ ମିଶିକି ହିଁ ଶୋଉ, ତ ବହୁତ କ୍ଲୋଜନେସ୍ ଅଛି।
ଓଲିଉଡ଼ ଏବଂ ବଲିଉଡ଼ରେ ଫେଭରେଟ୍ ଆକ୍ଟର ଆକ୍ଟ୍ରେସ୍ କିଏ?
ଏଇଟା ତ ବହୁତ ଚ୍ୟାଲେଞ୍ଜିଂ। ଷ୍ଟିଲ୍ ଅଲିଉଡ଼ରେ I would say Mihir uncle and Aparajita aunty, and ବଲିଉଡ଼ରେ ମୁଁ କହିବି ଅଲ୍ ଟାଇମ୍ ଫେଭରେଟ୍ ମୋର ଶାହରୁଖ, ଆଣ୍ଡ ଫିମେଲ୍ସରେ ବହୁତ ଜଣ ଅଛନ୍ତି, ମାନେ ମାଧୁରୀ, ଶ୍ରୀଦେବୀ, ଦୀପିକା, ସମସ୍ତେ।
ବହୁତ ଲମ୍ବା ଲିଷ୍ଟ। ମୁଁ ଯେତିକି ଶୁଣିଛି ଶିବାନୀଙ୍କୁ ବୁଲିବା ବହୁତ ପସନ୍ଦ। ଫେଭରେଟ୍ ହଲିଡେ ଡେଷ୍ଟିନେସନ୍ କୋଉଟା?
ବହୁତ ଜାଗା ବୁଲିଛି ଆକ୍ଚୁଆଲି, ଯେହେତୁ ପାପା କ୍ୟାପ୍ଟେନ୍, ଆଗରୁ କ୍ୟାପ୍ଟେନ୍ ଥିଲେ ସିପ୍ରେ, ମର୍ଚେଣ୍ଟ ନେଭିରେ, ତ ବହୁତ ଜାଗା ବୁଲିଛି। ସେମିତି ଫେଭରେଟ୍ ମାନେ I think Singapore is a very good destination.
Dream character କ'ଣ?
ନାଇଁ, ଡ୍ରିମ୍ କ୍ୟାରେକ୍ଟର ସେମିତି ଗୋଟେ ନିର୍ଦ୍ଦିଷ୍ଟ କିଛି ନାହିଁ, ବହୁତ ଅଲଗା ଅଲଗା ପ୍ରକାର କ୍ୟାରେକ୍ଟର୍ସ କରିବାର ଅଛି। ହଁ, ସେମିତି ଯଦି ଗୋଟେ କହିବାକୁ କୁହାହବ ତାହେଲେ କହିବି ଯେ ଯେଉଁ ଭଳିଆ କ୍ୟାରେକ୍ଟର୍ସ ମହାଶ୍ୱେତା ଆଣ୍ଟି କରୁଥିଲେ ଆଗରୁ, ଘୋଡ଼ା ଚଢ଼ିକି ୟା ଫିର୍ ବାଇକ୍ ଚଲେଇକି ୟା ଫିର୍ ଗନ୍ ସୁଟ୍ କରିକି, ସେଇଭଳିଆ ଆଡ଼ଭେଞ୍ଚରସ୍ ବହୁତ କିଛି।
କିଛି ଗୋଟେ unusual କରିବାର ଅଛି। ଓକେ, ତେବେ ଓଲିଉଡ଼ରେ କାହା ସହିତ ସବୁଠୁ ବେଶୀ କ୍ଲୋଜ୍?
ସମସ୍ତଙ୍କ ସହିତ ମୁଁ ବହୁତ କ୍ଲୋଜ୍, ମୁଁ ବହୁତ ମିଶିଯାଏ ସମସ୍ତଙ୍କ ସହିତ।
ଏମିତି ଗୋଟେ କିଏ ବେଷ୍ଟ ଫ୍ରେଣ୍ଡ ଆପଣଙ୍କର ଇଣ୍ଡଷ୍ଟ୍ରିରେ?
ହଁ, ଫ୍ରେଣ୍ଡ କହିବାକୁ ଗଲେ ବେଷ୍ଟ ଫ୍ରେଣ୍ଡ ଆମର ଯେଉଁ ଏବେ ଆସିଛୁ ଆମେ ସବୁ, ଭୂମିକା ହଉ, ସନମୀରା, ଏଲିନା ଦି ଆଣ୍ଡ ଦୋ ଅର୍ଚିତା ଦି ହେରିକା ବଡ଼ ଆମଠୁ, ଶୀତଲ ଦି, ବଟ୍ ତାଙ୍କ ସହିତ ବି ବହୁତ କ୍ଲୋଜ୍। ତ ମୁଁ କହିଲି ନା, ସମସ୍ତଙ୍କ ସହିତ ମୁଁ ବହୁତ କ୍ଲୋଜ୍, ମୁଁ ମିଶିଯାଏ ସମସ୍ତଙ୍କ ସହିତ ବହୁତ ଇଜିଲି।
ଓକେ, ତ ଏବେ ମୁଁ କିଛିଟା ନାଁ କହିବି, ତାଙ୍କ ବିଷୟରେ ଆପଣଙ୍କୁ କିଛି କହିବାର ଅଛି। ଭୂମିକା।
Bhumika is very sweet, sweetheart.
Swaraj.
Cute and friendly.
Divya.
She is very open.
Babushan.
True artist.
Sanmira.
Sanmira very sweet, ମାନେ ଆକ୍ଚୁଆଲି ସେ ଭିତରୁ ଯାହା ବାହାରୁ ସେଇଆ।
Arindam.
He is a good dancer.
ମୋ ହିରୋଇନ ତୋ ପାଇଁ ଦିଲ ହୁଏ ନାଗିନ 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 ନାଗିନ।
ଫେଭରେଟ୍ ଫୁଡ୍ କ'ଣ?
ସେମିତି ଭେଜ୍ରେ ପନିରଟା ମୋର ଫେଭରେଟ୍, ପନିର ଲଲିପପ୍ ହଉ କି ଏନିଥିଙ୍ଗ ପନିରର। ଆଣ୍ଡ ନନଭେଜରେ ଚିକେନ୍ ଲଲିପପ୍, ମଲାଇ ପ୍ରନ୍, ଲିଷ୍ଟ ଅଛି, ଏମିତି କିଛି ନାହିଁ ଗୋଟେ।
ବହୁତ ଲମ୍ବା ଲିଷ୍ଟ।
ଫୁଡି ଆମେ ବହୁତ, ସବୁ ପୁରା ଫ୍ୟାମିଲି ବହୁତ ଫୁଡି।
ଓକେ, ଯେତେବେଳେ କହିଲେଣି ଫୁଡି, ତାହେଲେ ନିଜକୁ ମେଣ୍ଟେନ୍ କେମିତି କରନ୍ତି?
ନାଇଁ, ସେଇଟା ବହୁତ କଷ୍ଟ, ସେଇଥିପାଇଁ କି ମାନେ ଆଖି ସାମ୍ନାରେ ଭଲ ଖାଇବା ଦେଖିକି ବି ହେଲ୍ଦି ଖାଇବା ଖାଇବାକୁ ପଡ଼େ।
କଣ୍ଟ୍ରୋଲ କରିବାକୁ ପଡ଼େ।
ଏମିତି ନାହିଁ କି ବିଲକୁଲ ଖାଏନି, ବଟ୍ ତାପରେ for a long time, long term କମ୍ ଖାଇକି ୱାର୍କଆଉଟ୍ କରିଦିଏ।
ଶିବାନୀଙ୍କର ଯେଉଁ ସେଡ୍ୟୁଲଟା, ଜିମିଂ କିମ୍ବା ୱାର୍କଆଉଟ୍ ସେଡ୍ୟୁଲଟା କେମିତି ରହିଛି, diet, gymming and all?
Shooting ଆଉ ଏକ୍ଜାମ୍ସ ବେଳେ ତ ମ୍ୟାନେଜ୍ କରି ହୁଏନି ଜିମ୍, କିନ୍ତୁ ତାପରେ ଯେଉଁ ଗ୍ୟାପ୍ଟା ମିଳେ ଗୋଟେ ଫିଲ୍ମରୁ ଆଉ ଗୋଟେ ଫିଲ୍ମ ଯାଏଁକେ, ସେଇ ଗ୍ୟାପ୍ଟା ପୁରା ଜଗେଇଦିଏ। ସେ ଡାଏଟ୍ ହଉ କି ଜିମ୍ ହଉ, ପୁରା ଭିଗରସ୍ କରିଦିଏ।
ଯେତେବେଳେ ପାଠପଢ଼ା କଥା ଉଠିଲାଣି, ଶିବାନୀ ଏବେ ବି ପାଠ ପଢ଼ୁଛନ୍ତି, ତେବେ ଇନ୍ ଫ୍ୟୁଚର୍ ଏମିତି ଆପଣ ଆକ୍ଟିଂ ହିଁ କରିବେ ନା କିଛି ଅଲଗା ପ୍ରଫେସନକୁ ବି ଯିବାକୁ ଇଚ୍ଛା ଅଛି?
ଆକ୍ଟିଂଟା ଗୋଟେ ଜିନିଷ ବ୍ଲଡ଼ ଭିତରେ ମୋର ପୁରା ମିଶି ଯାଇଛି, ତ ସେଟା ଛୁଆବେଳୁ ଯେମିତି ମୁଁ ପାଠ ପଢ଼ୁଥିଲି ଆଣ୍ଡ ଆକ୍ଟିଂ ବି କରୁଥିଲି, ପାଠ ରିଲେଟେଡ୍ କିଛି ଗୋଟେ ରହିବ, ଆକ୍ଟିଂ ସବୁବେଳେ ରହିବ, ଶେଷ ନିଶ୍ୱାସ ଯାଏଁ ରହିବ।
ୱେଲ୍, ଶିବାନୀଙ୍କୁ ଆଉ ଗୋଟେ ଗୀତ ଗାଇବାକୁ ରିକ୍ୱେଷ୍ଟ କରିବି। ଏଇଟା ମୋର ନୁହଁ, ଡେଫିନେଟଲି ଭିଉର୍ସ ମାନଙ୍କର ରିକ୍ୱେଷ୍ଟ ଥିବ, କାହିଁକିନା ଏତେ ସୁନ୍ଦର ଗୀତ ବୋଲିଲେ।
ତତେ କଥା ଦେଲା ପରେ ଆଉ କିଛି କଥା ନାହିଁ, କଥା ନାହିଁ, ତତେ ପାଇଗଲା ପରେ ଆଉ କିଛି ଖୋଜି ନାହିଁ, ଖୋଜି ନାହିଁ, ସୁନଜରା ସୁନଜରା।
ସିଲ ସିଲ ତୋ ଚେହେରା, ତୋ ପାଇଁ ତୋ ପାଇଁ ନିଦ ନାହିଁ ରାତି ସାରା।
ସପନରେ ତୁ ଆସି ଏମିତି ତୁ ଗଲୁ ମିଶି, ଛିଡ଼ିଗଲା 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 ମୋ ଗଜରା।
Very beautiful.
Thank you. ମୋର ପୁରା ଭଏସ୍ ଅଲଗା ଶୁଭୁଛି ଥଣ୍ଡା ପାଇଁ।
ଷ୍ଟିଲ୍ ଏତେ ସୁଇଟ୍ ଶୁଭୁଛି।
Thank you so much.
Well ଶିବାନୀ, social ମିଡ଼ିଆରେ କେତେ ଆକ୍ଟିଭ?
ସୋସିଆଲ ମିଡ଼ିଆ ମୁଁ ତ କେବଳ ଇନଷ୍ଟାଗ୍ରାମରେ ଅଛି, ନେଟୱାର୍କିଂ ସାଇଟ୍ସ କଥା କହିଲେ, ଆଉ ସେଥିରେ ବହୁତ ଆକ୍ଟିଭ, ମାନେ ପାଠପଢ଼ା ଆଉ
ଫେଭରେଟ୍ ଇମୋଜି କ'ଣ? କରିକି ଦେଖିବାକୁ ପଡ଼ିବ।
ମୋର ଫେଭରେଟ୍ ଇମୋଜି ଅବଭିୟସଲି ଏଇଟା।
ଟିକେ ଅନ୍ କ୍ୟାମେରା। ଶିବାନୀଙ୍କର ଫର୍ଷ୍ଟ ଇନକମ୍ କେତେ ଥିଲା ଆଉ କ'ଣ କରିଥିଲେ?
ଫାର୍ଷ୍ଟ ଇନକମ୍ ତ ମନେ ନାହିଁ, ମୋତେ ଲାଗୁଛି ହେଇଥିବ ଦୂରଦର୍ଶନ ପ୍ରୋଗ୍ରାମରେ ସବୁ ଯେଉଁ ମିଳେ 200 400, ସେତିକି ବୋଧେ ପାଇଥିବି।
ଛୋଟବେଳୁ କରିଥିଲେ। କ'ଣ କରିଥିଲେ?
ନାଇଁ, କିଛି କରାହୁଏନି, ସେଭ୍ କରାହୁଏ।
ଆଚ୍ଛା, ମାନେ
ମୋର ଛୁଆବେଳୁ ଆଜି ପର୍ଯ୍ୟନ୍ତ ସେଭ୍ କରାହୁଏ। ଏବେକୁ ଟିକେ ବଡ଼ ହେଲା ପରେ ଯେଉଁ ମେକଅପ୍ ସେଟ୍ କିଣିଦେଉଛି କି ଡ୍ରେସ୍ କିଣିଦେଉଛି ଗୋଟେ ଗୋଟେ, ଯେଉଁଗୁଡ଼ା ମାମାର ମାନେ ଖର୍ଚ୍ଚ ବାହାରେ ମୁଁ କରିଦେଉଛି, ଆଉ ମାମାକୁ ଯିବାକୁ କହିବାକୁ ଇଚ୍ଛା ହଉନି ଯେ ତୋ କାର୍ଡ଼ଟା ଦେ, ସେଇଗୁଡ଼ା ମୁଁ ମୋ ପଇସାରେ ମଗେଇ ଦେଉଛି।
ୱେଲ୍, ଏବେ ବି ମାମା ପାପାଙ୍କଠୁ ପକେଟ୍ ମନି ନିଅନ୍ତି?
ହଁ, ଅବଭିୟସଲି, ମାନେ ମାମା ବାପା କ'ଣ, ପୁରା ଫ୍ୟାମିଲିଠୁ, ମାନେ ଅଜା ଆଈ, ଅଜା ମାନେ ମୋ ଅଜା ତ ନାହାନ୍ତି, କଜନ୍ ଅଜା ମାନେ ଆଈଙ୍କ ସାନ ଭାଇମାନେ ଆଣ୍ଡ ମାମୁଁ ମାଇଁ ସମସ୍ତେ ଦିଅନ୍ତି। ଯେଉଁ ଦଶହରା ରଜ ବେଳେ 100 200, ବାସ୍ ବାସ୍, ସେଇଟା ତ ପକ୍କା ନିଏ ମୁଁ, ନିଏ ମାନେ ଦିଅନ୍ତି।
ଖର୍ଚ୍ଚ। ସପିଂ କେତେ ପସନ୍ଦ କରନ୍ତି?
ସବୁ ଝିଅଙ୍କୁ ବହୁତ ପସନ୍ଦ, ବହୁତ। ମାମା ମୁଁ ତ ସବୁବେଳେ।
କିଏ ଆପଣଙ୍କର shopping partner?
Mama.
Very nice. Well ଶିବାନୀ, ଶୋକୁ ୱାଇଣ୍ଡ ଅପ୍ କରିବା ସମୟ ଆସିଗଲାଣି। Thank you so much. କ'ଣ କହିବେ ଲାଷ୍ଟଲି ଆମ ଦର୍ଶକଙ୍କୁ?
ଦର୍ଶକଙ୍କୁ ଏଇଆ ହିଁ କହିବି ଯେ ଆଜି ପର୍ଯ୍ୟନ୍ତ ଛୁଆବେଳୁ ନେଇକି ଆଜି ପର୍ଯ୍ୟନ୍ତ ଯେତେ ଭଲ ପାଇବା ଦେଇଛନ୍ତି, ଯେତେ ଆଶୀର୍ବାଦ ଦେଇଛନ୍ତି, ସବୁବେଳେ ସେମିତି ଥାଉ। ଯେମିତି ଆହୁରି ଆଗକୁ ଆଗକୁ ଯିବି, ଆହୁରି ଭଲ ଫିଲ୍ମସ୍ ଆଣିକି ଦେବି ନିହାତି। ତ ସେଥିପାଇଁ ଆପଣମାନଙ୍କ କନଷ୍ଟାଣ୍ଟ ଭଲ ପାଇବା ଦରକାର। ଆଣ୍ଡ ୟେସ୍, ଆଗକୁ ଯେହେତୁ ଆସୁଛି ବାବୁ ଭାଇଜାନ, ନିହାତି ଭାବରେ ଯିବେ। ଅଲଗା ପ୍ରକାର କହିବିନି ଗୋଟେ, କିନ୍ତୁ ରିଆଲିଷ୍ଟିକ୍ ଷ୍ଟୋରି ମନକୁ ନିହାତି ଛୁଇଁବ ଆଣ୍ଡ ମୋ ପରଫର୍ମାନ୍ସକୁ ବି ଆପ୍ରିସିଏଟ୍ କରିବେ ଯଦି ଭଲ ଲାଗିବ ତ। Thank you so much.
Thank you so much ଶିବାନୀ, ଏତେ ସାରା କଥା ହେଲେ, ବହୁତ ବଢ଼ିଆ ଲାଗିଲା। ଅଲ୍ the best ନିଜର ଅପକମିଂ ଫିଲ୍ମ ପାଇଁ, ବହୁତ ବହୁତ good wishes.
Thank you, ନମସ୍କାର।
ସୋ ଭିଉର୍ସ, ଆଜି ଆମେ ଶିବାନୀଙ୍କ ସହିତ ଢେର ସାରା କଥା ହେଲେ, କିନ୍ତୁ ଏବେ ତ ସମୟ ହେଇଯାଇଛି ଶୋକୁ ଏଇଠି ୱାଇଣ୍ଡ ଅପ୍ କରିବାକୁ ହେବ। ତେବେ ଦେଖା ହେବ ମୋ ସହିତ ଷ୍ଟାର ସ୍ପିକ୍ର ଆଉ ଏକ ଫ୍ରେଶ୍ ଏପିସୋଡ଼ରେ ଆଉ ଜଣେ ଷ୍ଟାରଙ୍କ ସହିତ। Till then, take care, bye bye, and yes, if you like this video, press the like button, do subscribe to Dharitri Live.